ରାଜନୀତି ମଇଦାନରେ ମେଗାଷ୍ଟାର କମଲ ହାସନ। ଦକ୍ଷିଣ କୋଏମ୍ବାଟୁର ଆସନରୁ ନିର୍ବାଚନ ଲଢ଼ିବେ କମଲ ହାସନ। ଏମ୍ଏନ୍ଏମ୍ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କମଲଙ୍କ ନାମ ଘୋଷଣା କରାଯାଇଛି।
தலைவர்கள் நிறைந்த கூட்டம்.
ସାଉଥ ସିନେମାର ମେଗାଷ୍ଟାର କମଲ ହାସନ ଏପ୍ରିଲ 6 ତାରିଖରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ଦକ୍ଷିଣ କୋଏମ୍ବାଟୁର ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
மக்கள் கட்சியின் பெயர் கேளுங்கள். இந்த கட்சியின் பெயர்
ତାଙ୍କ ଦଳ ମକ୍କଲ ନିଧି ମୟମ ବା ଏମ୍ଏନ୍ଏମ୍ ପକ୍ଷରୁ ଜାରି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କମଲ ହାସନଙ୍କ ନାମ ପ୍ରକାଶ କରାଯାଇଛି। ଫଳରେ ସେ ରାଜନୀତି ମଇଦାନକୁ ଓହ୍ଲାଇବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
மக்கள் நீதி மையம்.
ଏହା ପୂର୍ବରୁ ପାର୍ଟିର ପ୍ରଥମ ପ୍ରାର୍ଥୀ ତାଲିକାରେ 70 ଜଣଙ୍କ ନାମ ଘୋଷଣା କରାଯାଇଥିଲା। କମଲ ହାସନଙ୍କ ନିଜ ସ୍ୱର୍ଗତ ପିତା ଶ୍ରୀନିବାସନଙ୍କୁ ମନେ ପକାଇ କହିଛନ୍ତି, ମୋ ବାପାଙ୍କ ସ୍ୱପ୍ନ ଥିଲା ମୁଁ ଜଣେ ଆଇଏଏସ୍ ଅଧିକାରୀ ହେବି, ତାପରେ ଯାଇ ରାଜନୀତିରେ ପ୍ରବେଶ କରିବି।
கடமை இருக்கிறது நமக்கு. இது ஒரு நாள் கொண்டாட்டம் அல்ல.
ଆଉ ମୁଁ ତାଙ୍କ ସ୍ୱପ୍ନକୁ ବୁଝିପାରିନଥିଲି।
உங்களுக்கு பெரும் பொறுப்பும் வந்து சேர்ந்திருக்கிறது என்பதை உணர் தலைவன் அல்ல நான், அறிவுரை கேட்கும் கூட்டம்.
ଏବେ କିନ୍ତୁ ସେ ଦିଗରେ ଆଗକୁ ବଢ଼ିଛି। ମୁଁ ସିନା ଆଇଏଏସ୍ ହୋଇପାରିଲିନି, କିନ୍ତୁ ଏବେ ମୋ ଦଳରେ ଅନେକ ପୂର୍ବତନ ଆଇଏଏସ୍ ଅଧିକାରୀ ସାମିଲ ହୋଇଛନ୍ତି। ଏହା ମୋ ପାଇଁ ଗର୍ବ ଓ ଗୌରବର ବିଷୟ।
இப்பொழுது
ମୋର ବିଶ୍ୱାସ ଅଛି, ନିର୍ବାଚନ ମଣ୍ଡଳୀର ଲୋକମାନେ ଭୋଟ ଦେଇ ମୋତେ ବିଧାନସଭାରେ ସେମାନଙ୍କ ପକ୍ଷ ରଖିବାର ସୁଯୋଗ ଦେବେ।
இந்த சந்தோஷத்துடன் என் தமிழ் தாய் குலத்துக்கும் உங்களுக்கு உதாரணமாக்கி இருக்கிறேன். அதுதான் இது. தொட்டு பார்க்க நினைப்பவர்கள் தொட்டு பாருங்கள்.
ଚଳିତ ନିର୍ବାଚନରେ ଏମ୍ଏନ୍ଏମ୍ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପୂର୍ବତନ ସହଯୋଗୀ ପୋନାରାଜନଙ୍କୁ ଚେନ୍ନାଇର ଆନ୍ନା ନଗର ଆସନ ପାଇଁ ଟିକେଟ୍ ଦିଆଯାଇଛି।
பல நாட்களாக நிகழ்ந்து வரும் அநியாயங்களை பார்த்து பார்த்து பொங்கி சோற்றில் அந்த சோற்று பானையில் ஒரு சோற்று பதம் இது.
ସେହିପରି ପୂର୍ବତନ ଆଇଏଏସ୍ ଅଧିକାରୀ ସନ୍ତୋଷ ଚାବୁଙ୍କୁ ବଲିବଲମ ସିଟ୍ ପାଇଁ ପ୍ରାର୍ଥୀ କରାଯାଇଛି। କମଲ ହାସନଙ୍କ ପାର୍ଟି ରାଜ୍ୟରେ 154ଟି ଆସନରେ ଚଳିତ ନିର୍ବାଚନ ଲଢ଼ିବାକୁ ଯାଉଛି।
இதுபோல் பல கூட்டங்கள் நிகழவிருக்கின்றன.
Bureau report, Aftab news.
இப்பொழுது நட்பும் ஆசியும் நமக்கு.